ଆମେ ଇଟା କାଣା ବନେଇଛୁ ଯେ ଭିଡିଓ କେ ଲାଷ୍ଟ ତକ୍ ଦେଖ, ଜାନି ପାରବ।
चलो भाई, देखो अब मैं क्या करता हूँ।
ହ୍ୟାଲୋ ଗାଇସ୍, ମୁଇଁ ଆପଣମାନଙ୍କର ରାହୁଲ ଗୁରୁଜୀ ସ୍ୱାଗତ କରୁଛେଁ ଗୁଟେ ନୂଆ ଭିଡିଓରେ। ତ ଗାଇସ୍, ଦେଖିପାରୁଥିବ ମୁଇଁ ରନିଂ କରିକି ଏଇଟା ଫେରୁଛେଁ ଘର ନିକେ। ତାରପରେ ଏଥର ମୁଇଁ ଗାଧି ଗୁଧା କରି ବାହାରି ପଡସି ସ୍କୁଲ କେ ଯିବାର ଲାଗି। ତାରପରେ ଏଥର ମୁଇଁ ପଳେଇ ଆସି ସ୍କୁଲ ନିକେ। ଆସିକରି ସିଧା ପଳେଇ ଆସି ମୁଇଁ ପ୍ରାର୍ଥନା କ୍ଲାସ ନିକେ। ଆଉ ଆଜି ଥିସି ପ୍ରିୟାଂଶୁ ଭାଇର ବାର୍ଥଡେ, ତ ଆମେ ତାକୁ ୱିଶ କରିନେସୁ। ତ ଆଜି ଠାନୁ ମୁଇଁ ସ୍କୁଲର ଭିଡିଓ ଦେଖେଇ ନା ପାରେ, ତ ସିଧା ଚାଲ ଛୁଟି କେ ମିଲମା। ଠିକ୍ 12:30 ବଜେ ଆମର ଛୁଟି ହେଇ ଆସି, ଦେଖି ପାରୁଥିବ। ତାରପରେ ମୁଇଁ ବାହାରି ପଡସି ଘରକେ ଯିବାର ଲାଗି। ଠିକ୍ 2 ବଜେ ଆମର ଟ୍ୟୁସନ ଛୁଆ ମାନେ ପଳେଇ ଆସନ୍, ତ ମୁଇଁ ଆମର ଘରେ ଟ୍ୟୁସନ ପଢେଇ ନେସି। ସେନ ଟ୍ୟୁସନ ସାରିକରି ମୁଇଁ ବାହାରି ପଡସି ସାବଲା ନିକେ ଟ୍ୟୁସନ ପଢେଇ ଯିବାର ଲାଗି।
ସମୟ ଚକାଟା ବୁଲୁଛେ ରେ ଭାଇ, କେବେ ଉପରକେ ତ କେବେ ତଲକେ। ଆଜି ଯେନ୍ ଡାଲେ ଫୁଲ ଫୁଟିଛେ, କାଲି ସେ ଡାଲଟା ଶୁଖିଯିବା। ହେଲେ ଗଛଟା ଯଦି ମଜବୁତ ଥିବା, ଫେର୍ ଆସନ୍ତା ବରଷ ନୂଆ ଫୁଲ ଫୁଟିବା। ସେନ୍ତା ଜୀବନରେ ଦୁଃଖ ଆସିଲେ ହାର ନାଇଁ ମାନବ। ଭାଗ୍ୟ କେବେ କାହାରିର ଗୁଲାମ ନାଇଁ ସେ। ନିଜର କାମ ଆଉ ପରିଶ୍ରମ ହିଁ ଭାଗ୍ୟର ରେଖା ବଦଲେ।
ତାରପରେ ଏଥର ମୁଇଁ ପଳେଇ ଆସି ସାବଲା ଟ୍ୟୁସନ ନିକେ। ଆଉ ସେନ ଟ୍ୟୁସନ ସାରିକରି ବି ଘୁଷୁରାଗୁଡ଼ା ବଜାର ନିକେ ବୁଲି ଯିବାର ଲାଗି ପଳେଇ ଆସି। ତାରପରେ ଏଥର ମୁଢେନପାଲି ଟ୍ୟୁସନ ସାରିକରି ମୁଇଁ ପଳେଇ ଆସି ଖରସଲମାଲ ଟ୍ୟୁସନ ନିକେ। ଆମର ସୁଜିତ ବାବୁ ଦେଖ, ନୂଆ ମେସିନ ଟେ ବନେଇଛେ, ଯେନ୍ଟା କି ହୋଲି ଲାଗି। କାଣା ହେଇଛେ ଦେଖ, ଭିଡିଓ କେ ଆଗକେ ଦେଖ। ଆଉ ଇ ବୋତଲ ଭିତରେ ଫଗୁ ଭରବାର କଥା, ବାକି ଆମର ଫଗୁ ନାଇଁ ଥାଏ ବେଲେ ଆମେ ଭରି ଦଉଛୁ ଅଟା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତାରପରେ ଏଥର ଅଟା ଭରିକରି ମୁଇଁ ପାଇପଟା ଲଗେଇ ଦେସି। ପାଇପ ଲଗେଇ କରି ତାରପରେ ଏଥର ବୋତଲ ଭିତରେ ଆମେ ପମ୍ପ ଭରି ବସୁ। ପମ୍ପ ଯେନ୍ତା ଭରିକରି ଏଥର ମୁଇଁ ସୁଇଚଟାକେ ମୁଡ଼ି ଦେସି ବେଲେ ଦେଖ, 3, 2, 1, ବୁମ୍। ଆଉ ଆମର ଇ ସୁଜିତ ବାବୁର ମେସିନଟା ଯଦି ଭଲ ଲାଗଲା ବେଲେ ସମସ୍ତେ ଲାଇକ୍ ଗୁଟେ। ଆଉ ଇ ମେସିନର ଲଙ୍ଗ ଭିଡିଓ ୟୁଟ୍ୟୁବରେ ଆସବା, ତ ଯାଇକରି ଦେଖି ପକାବ।